ଆଜି ଆମେ ଦେଖୁଅଛୁ ଶତ୍ରୁ ବିଷୟରେ, କେମିତି ଶୈତାନ ଆମମାନଙ୍କୁ ଶତ୍ରୁ କରେଇ ପାରିବ, ମିତ୍ରକୁ କ'ଣ କରିବ? ଶତ୍ରୁ କରେଇ ପାରିବ, ଅଶାନ୍ତି କରେଇ ପାରିବ, ଛିନ୍ନ ଭିନ୍ନ କରେଇ ପାରିବ, ଭାଗ କରିପାରିବ, ଆମମାନଙ୍କୁ ଗୋଟେ ଦୁଃଖ ଦେଇପାରିବ, କଷ୍ଟ ଦେଇପାରିବ। ଏ ବିଷୟରେ ଆମ୍ଭେମାନେ ଆଜି ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେଉଅଛୁ। ଯଦି ଆମେ ଜାଗ୍ରତ ନ ହେବା ଈଶ୍ୱରଙ୍କର ବାକ୍ୟରେ, ତାହେଲେ ଆମମାନଙ୍କର ଜୀବନ ଶୈତାନ କେତେବେଳେ କାର୍ଯ୍ୟ କରି ଚାଲି ଯାଇଥିବ, ଆମକୁ ଜଣାପଡ଼ିବ ନାହିଁ। ଯଦି ଆପଣଙ୍କର ପରିବାରରେ ଯଦି କେହି ସତ୍ୟରେ ଚାଲୁନାହାନ୍ତି, ସତ୍ୟରେ ଜୀବନ କାଟୁନାହାନ୍ତି, ସତ୍ୟରେ ରହିପାରୁନାହାନ୍ତି, ତାଙ୍କୁ ଆପଣମାନେ କୁହନ୍ତୁ, ତାଙ୍କୁ ପସନ୍ଦ ଆସିବ ନାହିଁ। ସେ ଦୁଃଖିତ ହୋଇଯିବେ, ଝଗଡ଼ା କରିବେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହିବେ। କାରଣ ଈଶ୍ୱରଙ୍କର ବାକ୍ୟ ସଫଳ ହେଇକି ଚାଲିଛି। ଈଶ୍ୱରଙ୍କର ବାକ୍ୟ ସଫଳ ହେଇକି ଚାଲିଛି। ଜଣଙ୍କର ଭୁଲକୁ ଆମେ କହିବା, କେବେ ନିଜର ଭୁଲକୁ ସେ ସ୍ୱୀକାର କରିପାରିବ ନା। ଆଉ ଆମେମାନେ ଯେତେବେଳେ କହିବା ପାଇଁ ଯିବା, ଆମେ ନିଜେ ଶତ୍ରୁ ହେଇଯିବା, ନିଜେ ଶତ୍ରୁ ହେଇଯିବା। ଦେଖ, ଶୈତାନ ବହୁତ ଚାଲାକି। ଆରମ୍ଭରୁ ହବା ଆଦମଙ୍କ ଠାରୁ ସେ ଆଜି ଆମମାନଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ ଆଜି ଶତ୍ରୁ କରିକି ଚାଲୁଛି।